ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଏଇଠି ହେଇଗଲାଣି ସକାଳ, ମୁଁ ଉଠି ପଡ଼ିଛି। ତ ଏଇଠି ଗେଲୁ ତାର ଶୋଇଛି, ସେ ଉଠିନି, ଜଣା ବି ପଡ଼ୁନି, କମ୍ବଳ ଭିତରେ ପୁରା ଜାକି ହେଇକି ଶୋଇପଡ଼ିଛି। ସେ ଆଜି ଫାର୍ଷ୍ଟ ଟାଇମ୍ ଘୋରି ହେଲା, ତାକୁ ବୋଧେ ଆଜି ଥଣ୍ଡା ଲାଗୁଥିଲା ନା କ'ଣ, ଫାର୍ଷ୍ଟ ଟାଇମ୍ ଘୋରି ହେଇଛି। ତ ମୋର ସକାଳଟି ଆରମ୍ଭ ହେଉଛି ଏଇଠି, ମାନେ ସଫାସଫି ଫାଷ୍ଟ ସବୁ ଗଦା ହେଇକି ରହିଥିଲା, ବହୁତ ଦିନ ହେଇଗଲାଣି, 2 ଦିନ ପାଖାପାଖି। ମୁଁ ଆଜି ସଫା କରିଦେବି। ଆଉ ଏ ଟପ୍ରେ ବି ଏତେ ଗୁଡ଼ାଏ ଅଛି। ତ ସେପଟେ ସଫା କରିବା ପାଇଁ ୱାସିଂ ମେସିନ୍ରେ ଲୁଗା ପକାଇ ଦେଇକି ଏପଟେ ସିମେଇ ବସେଇ ଦେଇଛି, ମାନେ ସକାଳେ ଏବେ ସବୁ ଜଳଖିଆ କରିବାକୁ। ତ ମୁଁ ଏପଟେ ବସେଇ ଦେଇକି ସେପଟୁ ପଳେଇଥିଲି, ଏପଟେ ଉତୁରିକି ପୁରା ଗ୍ୟାସ୍ ଫ୍ୟାସ୍ ସବୁ ହେଇଗଲାଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସକାଳୁ ସକାଳୁ ଗେଲୁର ମୋର କେମିତି ମଜା ଚାଲିଛି। ସେ କ'ଣ କହୁଛି ଖାଲି ଶୁଣନ୍ତୁ। ଗେଲୁ କ'ଣ?
ଏଇଟା ଗୋଟେ ନେଇଯାଉନ।
କମଳଟା କହୁଛି ଗୋଟେ ନେଇଯାଉନୁ, ଆମର ବା ଅଛି।
ଏଇଟା ଗୋଟେ ନେଇଯାଉନୁ।
ସେଇଟା ଗୋଟେ ନେଇଯିବା, ସେଇଟା ଆମର ଅଛି।
ଗୋଟେ ଗନ୍ଥା ନେଇଯାଉନ।
ଗନ୍ଥା ନେଇଯିବା, ସବୁ ନେଇଯିବା। ତାପରେ ଆଇ ଗୋଟେ ଗୋଟେ ବାଡ଼େଇବ, ତମେ ସବୁ ନେଇଯାଉଛ କଣ? ଆଜି କୁଆଡ଼େ ତାର ମୁଡ୍ ହେଇଛି, ଉଠିକି ସକାଳୁ ସକାଳୁ ସବୁ ଚଲେଇଛି ମସ୍ତି ଆଉ ନା ଗେଲୁ? ଏ ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ କହିଦେଲ, କହିଦିଅ ଗୁଡ୍ ମର୍ଣ୍ଣିଂ।
Good morning.
ଦେଖ, ହାଇ ଫ୍ରେଣ୍ଡସ୍ କହିଦେଲ, welcome କରିଦେଲ ଟିକେ, କହିଦେଲ ହାଇ ଫ୍ରେଣ୍ଡସ୍।
Hi friends.
ତାପରେ ଭଲସେ କହୁନ। ହଁ, କହ କହ, ବଡ଼ କଥା କହୁନ। ନିଦ ଭାଙ୍ଗିନି ତାର, ସେ welcome କ'ଣ କରିବ? ହାଇ ଫ୍ରେଣ୍ଡସ୍।
Hi friends.
ନମସ୍କାର।
ନମସ୍କାର।
Welcome to my channel.
Channel.
Lovely Gudli Express.
Lovely Gudli Express.
ଆଉଥରେ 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 କାମ ଭିଡ଼ିଓ ଟିକେ ଲାଇକ୍ କର।
ହାକ ବାଜା କାଜା।
ହାକ ବାଜା କସୁର ବାଜା ନା।
ହାକ ବାଜା କାଛ ବାଜା।
ଏ ଶୁଣ ସାଙ୍ଗମାନେ, ଆଜି ଆପଣଙ୍କୁ ନା ଗେଲୁ ଗୋଟେ ବଢିଆ ଢ଼େଗ ଶିଖିଛି, କହିବ। ଗେଲୁ କହିଦେଲ କ'ଣ ଯୋଉ ବଳଦ ମାରଣା କ'ଣ ହେଇ ଢ଼େଗଟା କହିଦେଲ ଟିକେ ସାଙ୍ଗମାନଙ୍କୁ କହିଦେଲ। ହଁ, ସୁନା ଧନ ନା କହିଦେଲ କ'ଣ ସେଇଟା କହୁଛ? ହୁଁ, ଦେଖି। ନାଇଁ, ପ୍ରଥମରୁ କହୁନ, ପ୍ରଥମରୁ କିଚିରି ମିଚିରି।
କିଚିରି ମିଚିରି ଧାଇଁଛି।
ବସିକି ନା ମୁହଁ ଦେଖେଇ କହିଲ।
ଖଣ୍ଡିକ ହାଜିଲା।
ଏମିତି ଢ଼େଗ ଆଗରୁ କେବେ ଶୁଣି ନଥିବେ।
ଯା ବୈଦ କହିଲା ନାହିଁ ବାତ ବାତ ମାଉଛିଲ ପିଉଛିଲ କଦଳୀ ଖଣ୍ଡେ ରେ ବାଡ଼ି ଆରୁନି।
ଦେ ଶୁଭା ଯାଉନି ଭଲସେ।
କୁକୁର କାମୁଡ଼ା ବଳଦ ମାରନା ତୁ ତା କୁକୁର ଗୁଆ ତୁ ଖା।
ତୁ ଖା। ଗେଲୁ କୁକୁର ଗୁଆ ଖାଇବ, ଗେଲୁ ତୁ ତା କରୁଛି।
ତୁ ଖା।
ତୁ ଖା।
ତୁ ଖା।
ନା।
ତମେ।
ହଁ, ଗୁଡ୍। କେମିତି ଆମ ଗେଲୁର ଢ଼େଗଟା କେମିତି ଲାଗିଲା, ଏଇଟା ଟିକେ କମେଣ୍ଟରେ ଆମକୁ ଜଣେଇବେ ନା। ଗେଲୁ ପସନ୍ଦ ଆସିଲା କି ନାହିଁ ଗେଲୁର ଢ଼େଗ? ସେ ଭଲସେ କହିଲାନି, ତାକୁ ଟିକେ ଲାଜ ଲାଗିଲା, ଆଉଥରେ ଭଲସେ କହିବ। ହଁ, ଭଲସେ କହିଦବ।
କିଚିରି ମିଚିରି ଧାଇଁଚିରି ଚିରି ପିତାଳ ଖଣ୍ଡିକ ବାଜିଲା ନାମ ତୁମ ତୁମ ବାଜିଲା ନାକରେ ହେଲା ଘା ବୈଦ କଛିକି ଯା ବୈଦ କହିଲା ଅଛ ନାଇଁ ବାଟ ବାଟ ଯା ମାଉଛିଲ ପିଉଛିଲ କଦଳୀ ଖଣ୍ଡରେ ବାଡ଼ି ଆଡ଼ୁନେ କୁକୁର କାମୁଡ଼ା ବଳଦ ତ ମାରନା ତୁ ତା କୁକୁର ଗୁଆ ତୁ କା।
Good girl. କମେଣ୍ଟରେ ଜଣେଇବେ ତା ଢ଼େଗ କେମିତି ଲାଗିଲା ହେଲା। କହିଦେଖ, ନିଶ୍ଚିନ୍ତ କମେଣ୍ଟ କରିବ। କହିଦେଖ ସାଙ୍ଗମାନେ କମେଣ୍ଟ କରିବ।
ସାଙ୍ଗମାନେ କମେଣ୍ଟ କରିବ।
ମୋ ଗୀତ କେମିତି ଲାଗିଲା?
କେମିତି ଲାଗିବା? ଗୋଟେ ପିଲା।
ସାଙ୍ଗମାନେ ଦେଖନ୍ତୁ, ଆମ ଘରୁ ଗୋଟେ ନୂଆ ଡଗି ଆସିଛି, ଆଉ ସିଏ ଏବେ କେମିତି ଡେଉଁଛି ଦେଖି। ଡଗି କେମିତି ଡେଉଁଛି ଦେଖି। ହଁ, ଏ ମା ପଡ଼ିଯିବ ଡଗିଟା, ହେଠି ପଡ଼ିଯିବ। ଏ ଡଗିଟା କୋଉଠୁ ଆଣିଲ? ଆଁ, ଏଇଠୁ ଆଣିଛ? ଆଇଘର ଥିଲା। ହଁ, ଦେଖି ତମ ଡଗିକି ଦେଖେଇଦେଲେ ସାଙ୍ଗମାନଙ୍କୁ ଟିକେ। ମିଆଉଁ ଡଗି କ'ଣ ମିଆଉଁ କରୁଛି? ଆଉ ଭୋ କରୁଛି। ତମ ଡଗି କେମିତି ମିଆଉଁ କରୁଛି ମ? ଆମେ ବର୍ତ୍ତମାନ ଡ୍ୟୁଟିରୁ ଆସିଗଲୁ। ପୁରା ଆଜି ପୁରା ଖରା, ମାନେ ପୁରା ଇଏ ଖରା ଗୋଟେ ହେଇଛି, ପୁରା ବଢ଼ିଆ ଖରା ହେଇଛି। ତ ଆସିକି ଡ୍ୟୁଟିରୁ ସିଏ ନେଇଗଲାଣି ତା କୁନିକି ଗାଧୋଇବା ପାଇଁ। ଏ ଗେଲୁ, ତମେ କୁନିକି ଗାଧଉଥାଅ, ମୁଁ ଦୋକାନରୁ ଟିକେ ଆସୁଛି, ଆସିଲେ ତମକୁ ତେଲ ଲଗେଇଦେବି, ତମେ ଗାଧେଇବ। ଓକେ, ହଉ, ଗାଧେଇ ଦେ ତାକୁ ଭଲସେ। ସେଇଟା ଥାଉ, ସେଇଟା ଥାଉ। ହୁଁ, କ'ଣ କରିବ? ପଡ଼ିଯିବ।
ତୁ ଓଦା ହବୁନି, ଏପଟେ ଠିଆ ହେଇ କରେ। ହଁ, ଏମିତି ସ୍ଲୋ ସ୍ଲୋ ଖୋଲି କରେ। ତାକୁ ଗାଧଉଛି କୁନିକି ଗାଧେଇ ଖରାରେ ଥୋଇଦବ, ନହେଲେ ତାକୁ ଶୀତ ହବ। ହଁ, କୁନିକି ଗାଧେଇକି ତାକୁ ଖରାରେ ରଖିବ, ନହେଲେ ଶୀତ ହବ। ହେଲା, ଓକେ, ମୁଁ ଆସୁଛି ଦୋକାନରୁ। ହଁ।
ତ ଡ୍ୟୁଟିରୁ ଆସି ପହଞ୍ଚିଲା ବେଳେ ଆମର ଗାଁରୁ ପିଠା ମଧ୍ୟ ଆସିଯାଇଥିଲା, ଯେଉଁଟା ମୋର ଫେଭରେଟ୍। ବହୁତ ଦିନ ପରେ ଆଜି ଆସିଲା।
ସକାଳୁ ଲଡୁ ସିଂ ଆସିଗଲେ, ଟିକେ ହାଇ କରିଦେଲେ ସାଙ୍ଗମାନଙ୍କୁ। ହାଇ କରିଦେଲେ, ହାଇ କରିଦେଲେ।
ଆଉ ନମ ନମ।
କରିଦିଅ, ନମ କରିଦିଅ। ଇଆଡ଼େ ଇଆଡ଼େ।
ଏପଟେ ଏପଟେ।
ଦିଦି କନା।
ଏପଟେ ନମ ନମ।
କରିଦେଲୁ।
ଆଉ ଆମର ଆମର ବବିଲି ଆସିଗଲେ।
କା ସାଙ୍ଗରେ ଆସିଲା? କା ସାଙ୍ଗରେ ଆଇଲେ ଝିଅ? ହଁ, ଦେଇ।
ନା, ଦୋଳି ଖେଳିବ।
ଦୋଳି ଖେଳିବୁ? ଆଁ, ତେ ଗୁଡ୍ ମର୍ଣ୍ଣିଂ କହିଦେଲୁ। ଚଢ଼େଇ ଦେବି। ଆମର ସକାଳୁ ସବୁ ମାଙ୍କଡ଼ ଦଳ, ବଡ଼ ମାଙ୍କଡ଼, ତା ତଳେ ସେ ମାଙ୍କଡ଼, ଦ୍ୱିତୀୟ ମାଙ୍କଡ଼, ଇଏ ତୃତୀୟ ମାଙ୍କଡ଼, ଇଏ ଚତୁର୍ଥ ମାଙ୍କଡ଼। ଗେଲୁ ଗୋଟେ ଢ଼େଗ କହିସାରିଲାରେ ପିଲା ସକାଳୁ ସକାଳୁ। ତମେ ସବୁ ଯାଇଛ ଶୁଣିବ ରହିତ ଏଇନୁ ନା ଗେଲୁ? ଏ ଲାଡୁ, ଲାଡୁ ବାବୁ, ତୁ ଟିକେ ହାଇ କରିଦେଲୁ। କରିଦେ, କହୁନୁ ଟିକେ ଆମ ଭିଡ଼ିଓ ଲାଇକ୍ କରିବ କହୁନୁ। ଲାଜ ସବୁ, ନାଜ ନାଗୁଛି ସବୁ ନା। ଖରାରେ ସବୁ ଏକ୍ସରସାଇଜ କରନ୍ତି ନା।
ସେଠି ସମସ୍ତେ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ଆସିଗଲେ। ତ ଏପଟେ ମୁଁ ଯାଉଥିଲି ଦୋକାନ ଆଡ଼େ, ତାଙ୍କୁ ନେଇକି ଯାଉଥିଲି ଖାଇବା ପାଇଁ। ଏଠି ଆମର ପଡ଼ିଥିଲା ଇଏ ବି, ସେଠି ଆମେ ଖେଳିବୁ। ସେଠି ତାଙ୍କର ଖେଳ ଚାଲିଛି। ଦେଖୁନ କେଉଁ ଭଳିଆ ଖରା, ସେଇଥିରେ ଖେଳ ହେଉଛି।
ସେ ଗୋଟେ ନଙ୍ଗୁଳି କୁଆଡ଼େ। ମାନେ ଏଇଠି ଆମ ଘର ପାଖରେ ପଡ଼ିଛି ତ ଯୋଉ ଜିମ୍ର ଇଏ ଗୁରା କେତେଟା ପଡ଼ିଛି ଦିଟା, ସେ ଦେଖୁନ ହେଇଟାକୁ ବି ଦୋଳି କରି ଖେଳି ସାରିଲେଣି। ଲାଡୁ ଆଇଲୁ ଆଇଲୁ, ବାଜିବ ଲାଡୁ, ଦେହରେ ବାଜିବ ବାବା, ନାଇଁ ତାକୁ ବାଜିଯିବ। ଗେଲୁ ପଡ଼ିଯିବ କେତେ, ମୁହଁ ଛତୁ ହେଇଯିବ ଭଲ କି। ହଁ, ଛାଡ଼ିଯିବ।
ଲାଡୁ ଝୁଲିବୁ, ଲାଡୁ ଝୁଲିବୁ।
ସେତିକି ଚାଲ, ରେଡ଼ରେ ପଡ଼ିଯିବ, ଚାଲ ଖାଇ।
ଟ୍ରେନ୍ ସେପଟେ ଭୋଜି ଦିଆହବ, ଭାତ ତରକାରୀ ସବୁ ଅଛି। ଆଉ ଏଇଠି ଆମର ଖଲି ଧରିକି ବସି ପଇଲେଣି।
ବଡ଼ ଭୋଜି ଖିଆଳି ସବୁ।
ମ୍ୟାଡାମ ମାନେ ସବୁ ଖଲି ଧରିକି ବସି ପଇଲେଣି। ଇଏ ହଉଛି ସାନ ମ୍ୟାଡାମ, ସାନ ମ୍ୟାଡାମ।
ତୁ କାଲି ଆଡ଼ିକା ତୋର ମରା। ବାପାର ଏଇଥିରେ ବସ, ବାପାର ତୋର। ହଁ, ବାପାର ତୋର। ଚାଲ ଶୋଇ ପଡ଼େ ସେ ଖଲି ଉପରେ ନହେଲେ। ଛି ଛି।
ଏଇଠି ଭୋଜି ପୁରା ମାନେ ଭୋଜିର କଣ ସେ ଖଲି ଖଲି ଥାଳି ସବୁ ବଣ୍ଟା ହେଲାଣି।
ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ।
ଭାତ ଦିଅ ନା ଲଡୁ, ଭାତ ଦିଅ।
ଲଡୁ ତ ଆମର ତାର ଗୋଟେ ଥାଳି, ତାର ଗୋଟେ ଥାଳି, ସେ ତାର ଭାତ ଧରିକି ବଇଛି।
ନେ ଖା ଖା, ଶୋ ବସ ଯା କର।
ପୁରା ଭୋଜି ତ ଚାଲିଛି ଏଠି, ଆଉ ପୁରା ଭୋଜି। ଆଉ ମତେ କାହିଁ, ମୁଁ କଣ ଖାଲି ଭିଡିଓ କରିବି? ଏଇଠି ଆହୁରି ବି ଗୋଟେ ଡିସ୍ ହେଇଗଲାଣି।
ମଟନ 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 ଆଉ ମାଛ ଘାଣ୍ଟ ମୁଣ୍ଡ ପକେଇକି।
ମଟନ।
ଏ ବାପା ମା, ଆଉ ଗୋଟେ ଆସିଗଲାଣି ଅଣ୍ଡା ଭଳିଆ ଇଏ
ଆଉ ଏଇଟା ଗୋଟେ ଆମ୍ବେଡ଼ା ଖଟା।
ଏଇ ଲଡୁ।
ଆଜି କେତେ ପ୍ରକାର ହେଇଛି ଲୋ ମା। ସକାଳୁ ଉଠିକି କରିଛି ଆଉ।
ନୂଆ ବର୍ଷ ଭୋଜି ହେଇଗଲା। ହଁ, ଖା ଖା, ଯେତିକି ଖା, ଦିଦି ଖାଇବ, ଖା। ଖାଇଦବା ଟିକେ।
କେମିତି ଲାଗିଲା ନୂଆ ବର୍ଷ ଭୋଜି ଖାଇକି ଆପଣମାନଙ୍କୁ? ନା କରାହଉଛି କିନ୍ତୁ ପକେଇ ସାରିଲାଣି। ଲାଡୁ, ତମେ କଣ ଏତେ ଜିନିଷ ଧରିକି ବଇଛ, ଗୋଡ ହାତ ଲମ୍ବେଇକି ନଙ୍ଗୁ ହେଇକି?
ଖା।
ଏଇଟା ପୁରା ଅଣ୍ଡା ତରକାରୀ ଭଳିଆ ଦେଖାଯାଉଛି।
ହଉ, ତମେ ଖାଇଦିଅ, ଯିବା ଆମେ ବେଗି ବେଗି ଝିଅ, ଯିବା ଆମେ ବେଗି ଖାଇଦିଅ, ବେଗି।
ମାରିକେଟ ମାରିକେଟ।
ଜଲ୍ଦି ଖାଇସାରିଲେ ପାର୍କ ଯା। ଖାଉନୁ ନେ।
ଏଇଠି ଆମର ବଡ ମ୍ୟାଡାମ ବସି କହୁଛନ୍ତି ମୁଁ ଖାଇବି।
ହଁ, ଖା।
ହଉ।
ଦେଖ। ଖା ପିଆ ସରିକି ଆମେ ପଲଟନ ଚାଲିଲୁ ଟିକେ ରାଉଣ୍ଡ ମାରିବା ପାଇଁ। କୁଆଡ଼େ ନାହିଁ, ଖାଲି ଏମିତି ଜଷ୍ଟ ଟିକେ ଗାଡ଼ିରେ ଖାଲି ବୁଲାବୁଲି କରିକି ଆସିବୁ ଭାରି, କାନ୍ଦୁଛନ୍ତି ବୋଲି। ତ ଏଠି ସନ୍ଧ୍ୟା ହେଇଗଲାଣି, ଆସି ଆମେ ଟିକେ ବୁଲୁଛୁ। ଏଠି ଟିକେ ଆସିଛୁ ବାହାରକୁ, ଟିକେ ରିଲ୍ସ ଫିଲ୍ସ କରିବୁ। ଏଠି ନୂଆ ରୋଡ଼ରେ ଆସି ଟିକେ ରିଲ୍ସ ଫିଲ୍ସ କରିବୁ, ତାପରେ ଯିବୁ। ଆଉ ଆମର ପଲଟନ ଦେଖନ୍ତୁ, ଆଗରେ ଗୋଟେ, ମୁଁ ପଛରେ କେତେଟା, ମାନେ ଗୋଟାଏ ଗାଡ଼ିରେ ଆମେ କେତେ ଜଣ ଯାଉଛୁ ଦେଖନ୍ତୁ। ହେଲେ ଟିକେ ଅନେଇଦେଲୁ, ତ ମୁହଁଟା ଦେଖାଯାଉନି। ଏପଟେ ଏପଟେ କେତେ ଜଣ ଆମେ ଯାଉଛୁ ଗୋଟାଏ ଗାଡ଼ିରେ ପଲଟନ। ଆଉ ଗୋଟେ ଗାଡ଼ି ଆଣିବା। ହଁ।
ଫ୍ରେଣ୍ଡସ୍, ଏଇଠି ଆସିଲା ବେଳକୁ ମାନେ ଆମ ଘର ପାଖରେ ଗୋଟେ ପାର୍କ ହେଇଛି, ଆଉ ସେମାନେ ଜିଦ୍ କଲେ ଆସିବା ପାଇଁ, ସେଇଥିପାଇଁ ତାଙ୍କୁ ଆଣିଲେ ହେରି ପାର୍କ।
ତାଙ୍କ ମନ ଆଉ ସମ୍ଭାଳୁନି, ସେମାନେ ଗୋଟେ ପରେ ଗୋଟେ ଏଇଠି ଆଉ ଗୋଟେ ଚଢ଼ି ଚାଲିଛନ୍ତି। ଏ ଲାଡୁ, ଚାଲ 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 ଚାଲ, ଦେଖିବୁ ବାବା, ସେ ପଡ଼ିବ। ଦେଖି ଖସିକି ଆସିଲା ସବୁ। ଏଇଠି ଆସିଲେ ଆମର ପାର୍କ ପାଇଁ। ଆସ ଆସ ଆସ, ସବୁ ଆସ। ତିନି ଜଣ ଯାକ ଗୋଟେ ଗୋଟେ ତିନି ମାଙ୍କଡ଼ ଭଳିଆ
ସେ ଦୂରରୁ ପାଖକୁ କଣ ଦେଖାଯିବ?
ଆଇଲେ ରେ। ଏଇଟା ଆମର ପଡ଼ିଛି ଖାଲି ଏଇଟା ଆଉ ଖସଡ଼ା ଏଇଟା ଖାଲି, ଆଉ କିଛି ପଡ଼ିନି। ଏ ଥାଉ, ତାକୁ ନିଜେ ଛାଡ଼ିଦେ।
ଘର ଯୋଉ ମିଳିଛି, ସେଇ ଘରଟି ହେଇଛି।
ଆଉ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି ଦେଖେଇଛୁ ଆମର ଯେଉଁ ଘର ଭାଙ୍ଗିଥିଲା, ଆଉ ସେଇଠି ଆମର ଏଇ ଘର ଗୁଡ଼ା ମିଳିଛି ତା ବଦଳରେ। ଆଉ ଏଇ ଘର ପାଖରେ ଗୋଟେ ଛୋଟିଆ ପାର୍କ କରିଦେଇଛନ୍ତି ଖେଳିବା ପାଇଁ ପିଲାମାନେ। ଏଠି ଏମିତି ସବୁ ଘର ମିଳିଛି।
ତ ଏଇଠି ଯୋଉ ନୂଆ ଆପାର୍ଟମେଣ୍ଟ ଆମର ମିଳିଛି, ସେଇଠି ଏମିତି ପିଲା ଖେଳିବା ପାଇଁ ଖାଲି ଛୋଟିଆଟେ କରିଦେଇଛନ୍ତି। ସେଇଠି ମାନେ ଇଏ ଭଳିଆ ପାଇଁ ଏଇଠି ଗୋଟେ ସ୍ଲାଇଡର ପକେଇଛନ୍ତି। ଏଇଠି ଏମିତି ସବୁ ଆପାର୍ଟମେଣ୍ଟ ହେଇକି ସେଇଠି ମିଳିଛି। ଆଇଲା ଆଇଲା ଆଇଲା, ଉଠୁ। ତ ଏଇଠି ଏମିତି ସବୁ ଆପାର୍ଟମେଣ୍ଟ ଏଡ଼େ ଏଡ଼େ ସବୁ ହେଇକି, ଚାରିତାଲା ହେଇକି ଆପାର୍ଟମେଣ୍ଟ ହେଇକି ଏଇଠି ଆମକୁ ସବୁ ରୁମ୍ ମିଳିଛି। ତ ଏଇଠି ଆମର ଲାଷ୍ଟକୁ ଏମିତି ରୁମ୍ଟା ଆମର ତଳେ। ପାଠ ପଢ଼ିବା କହିଲି ନା ବ୍ୟାଗ୍ କାନ୍ଧି ବୁଲିବାକୁ କହିଲି?
ତମେ ଆମ ଗୁରୁମା?
ହଁ, ମୁଁ ଗୁରୁମା। ନମ କର। ବ୍ୟାଗ୍ କାଢ଼ ଏବେ। ତମେ କ'ଣ ପାଇଁ ଏତେ ଲେଟ୍ରେ ଟ୍ୟୁସନ୍ ଆସିଲ? ହୁଁ।
ଆସିଲି ଆଉ।
କ'ଣ ପାଇଁ ଲେଟ୍ ହେଲା? ଆଉ ଜଲ୍ଦି।
ତ ସବୁ ଖେଳା ଖେଳି ସାରିକି ଏବେ ଘରକୁ ଆସିଗଲୁ। ଏବେ ସନ୍ଧ୍ୟାବେଳେ ପଢ଼ିବାର ଟାଇମ୍। ତ ତାକୁ ଏବେ ପଢ଼ିବା ପାଇଁ ଟିକେ ବସିଛି। ସବୁ ଭୁଲି ଯାଉଛି, ଦିନେ ବନ୍ଦ କଲେ ସବୁ ଭୁଲିକି ଖାଇଯାଉଛି।
ମମି, ମୁଁ ୟେଲୋ କଲର ତତେ ବହୁତ ବହୁତ ଏଇଠି କଣ କଣ ଲେଖିବି କହିବୁ ତ?
ହୁଁ, ମୁଁ ବା ଗୁରୁମା।
ହୁଁ।
ହୁଁ।
ଗୁରୁମା।
ମୁଁ ଗୁରୁମା।
ଆଉ ନା କଲର ହବା ବଳ ଅଛି।
କଲର ନା, ଆଗ ସିଲେଟ ଲେଖି ସାର, ତାପରେ କଲର। ସି।
ସି।
ହୁଁ।
ଏଇଟା।
ଡି ଲେଖ, ଓଲଟା ହେଲା ଡି। ପଢ଼ାପଢ଼ି ସରିଲା? ଏସ୍ ଏସ୍ ଯୋଉ ଏମିତି ଏମିତି କରିକି ଏମିତି ଯୋଉ ଏସ୍ ଦେଖି କୋଉ ଯାଏଁ ଲେଖିଛ? ଏସ୍ଟା ତ ହେଇନି ଭଲରେ। O P Q R. Good girl, good girl.
ଆଉ ଥରେ ହେଲା।
ହଁ, ସେ ଆର୍ଟା ଆଉ ଥରେ ଲେଖିକି ଦେଖେଇବ। ହଁ।
ମମି ଦେଲେ ଏଇଟା।
ହୁଁ, ହେଲା, ଲେଖେ।
ହେଲା। ଆଉ ଏମିତି।
ହୁଁ।
ଏମିତି।
ହୁଁ।
ଆଉ ଏଇଠୁ ଏମିତି।
ଗୁଡ୍ ଗାର୍ଲ, ସୁନା ଝିଅ। ଏବେ ସେଇଟା ଥୋଇଦିଅ, ମୁଁ ଏସ୍ ଦେବି ତମକୁ ଘୋଷିବା ପାଇଁ, ହେଲା? ତାପରେ ଆଉ ଗୋଟେ ଟିକେ ବହି ପଢ଼ିଦେବା, ଆମର ହେଇଯିବ।
ଆମ ଗୋଡ଼ରେ ଲାଗିଗଲା ସବୁ।
ଛି ଛି ଛି। ହୁଁ, ଦିଅ।
ନିଅ। ଏମିତି।
ଏଇଟା ହେଲା ଏସ୍।
ଏଇ ସବୁ ଜାଣିଛି।
ହୁଁ, କର।
ତା ସାଙ୍ଗେ ସାଙ୍ଗ ସାଙ୍ଗ।
ହୁଁ, ଗୁଡ୍। ଏସ୍ ତ ହେଲାନି, ଏଇଟା ଫାଇଭ୍ ହେଇଗଲା। ଆଉଥରେ କର।
ଫାଇଭ ମୁଁ ଜାଣିଛି।
ହଁ, ଏସ୍ ଏସ୍।
ମୁଁ ଫାଇଭ ଜାଣିଛି।
ଏସ୍ ଲେଖ ମ।
ମମି, ମୁଁ ଫାଇଭ ଜାଣିଛି।
ହଉ, ଏସ୍ କର।
ଏସ୍ ଏମିତି।
ତ ପଢ଼ାପଢ଼ି ସରିଲା ଭିତରେ ଏଠି ଆମର ରାତିର ଖାଇବା ଆସିଗଲା, ପରଟା। ଆଉ ସକାଳେ ଯେଉଁ ସିମେଇ କରିଥିଲି ଟିକେ ଥିଲା, ଦ୍ୱିପହରର କୋବି ଭଜା ବି ଟିକେ ଥିଲା, ଆଉ ଏଠି ଛେନା ଭୁଜିଆ, ଚିଲି କୋବି।
ତୁ ଖାଇବୁ ନା ସେଠି ରାତି ଅଧରେ ମୁଣ୍ଡ କୁଣ୍ଡଉଛୁ ମ? ହାଁ, ଆସ।
ଗେଲୁ ରୁଟି ଖାଏନି, ସେ ପରଟା ଖାଏ, ସେଥିପାଇଁ ତାର ଗୋଟେ ପରଟା, ମୋର ମୁଁ ଏଠି ରୁଟି ଖାଇଲି। ତ ତା ପାଇଁ ଖାଲି ପରଟା ହୁଏ ସବୁବେଳେ, କାହିଁକିନା ସେ ରୁଟି ଜମା ଖାଇବା ପସନ୍ଦ କରେନି, କିନ୍ତୁ ପରଟା ହେଲା ମାନେ ଆରାମସେ ତାର ସେ ଗୋଟେ ପୁରା ପରଟା ଖାଇଦିଏ। ତ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ଜମା ଭୁଲିବେନି। ଦେଖା ହେବା ଏକ ନ୍ୟୁ ବ୍ଲଗ୍ରେ। Bye bye.